ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଇତିଙ୍କୁ ନେଇ ଆସିଲା ଏକ ବହୁତ ବଡ଼ ଖବର। ଏବେ ଇତି ଓରଫ ନୀଳାକ୍ଷୀ ପାତ୍ର ବର୍ତ୍ତମାନ ସମୟରେ ଓଡ଼ିଶାକୁ ଛାଡ଼ି ଚାଲିଯାଇଛନ୍ତି। ତେବେ ସେ କ'ଣ ପାଇଁ ଓଡ଼ିଶା ଛାଡ଼ିଗଲେ, ତାର ପ୍ରକୃତ ଘଟଣାଟି ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆପଣଙ୍କ ଫେଭରାଇଟ୍ ହିରୋଇନ୍ ଇତି ମାନେ ନୀଳାକ୍ଷୀ ପାତ୍ର ଏବେ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ବହୁତ ଟାଇମ୍ ନଜର ଆସୁଛନ୍ତି। ଆମେ ବର୍ତ୍ତମାନ ଆପଣଙ୍କୁ କହି ରଖୁ ଯେ କି ନୀଳାକ୍ଷୀ ପାତ୍ର ବର୍ତ୍ତମାନ ସମୟରେ ସୁସ୍ଥ ଅଛନ୍ତି ଏବଂ ଡକ୍ଟରମାନେ ମଧ୍ୟ କହିଛନ୍ତି ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବହୁତ ଭଲ ଅଛି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ହେବା ସହିତ ସେ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ବହୁତ ଜାଗା ବୁଲିବା ପାଇଁ ଯାଉଛନ୍ତି। ତେବେ ତାଙ୍କର କିଛି ଦିନ ପୂର୍ବରୁ ହିଁ ବର୍ଥଡେ ଯାଇଥିଲା ଏବଂ ତାଙ୍କ ବର୍ଥଡେରେ ମଧ୍ୟ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ସେ ବହୁତ ମଜାମସ୍ତି ମଧ୍ୟ କରିଥିଲେ। ଆମେ ବର୍ତ୍ତମାନ ଆପଣଙ୍କୁ କହି ରଖୁ ଯେ ଏହି ଦୁଇ ଜଣଙ୍କର ଆଗକୁ ଆସିବା ପାଇଁ ଯାଉଛି ଏକ ନୂଆ ସିରିଏଲ। ତେବେ ଏହି ସିରିଏଲର ସୁଟିଂ ପାଇଁ ସେ ଓଡ଼ିଶା ବାହାରକୁ ଯାଇଛନ୍ତି। ସୁଟିଂ ଆରମ୍ଭ ହେବା ପୂର୍ବରୁ ଏବଂ ପରେ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ବହୁତ ସାରା ମସ୍ତି କରୁଛନ୍ତି। ସେ ଏହି ଭିଡ଼ିଓ ଗୁଡ଼ିକ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ଏବେ ତାଙ୍କ ସିରିଏଲ ବିଷୟରେ ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବେ ଆମେ ଆପଣଙ୍କୁ କହିବୁ କି ଇତିଙ୍କର ନୂଆ ସିରିଏଲ ଏବଂ ତାଙ୍କ ବୟଫ୍ରେଣ୍ଡ ବିଷୟରେ। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଯେ କି ଆପଣମାନଙ୍କୁ ନୀଳାକ୍ଷୀ ପାତ୍ର କିପରି ଲାଗନ୍ତି। ତେବେ ଆପଣମାନେ କ'ଣ ତାଙ୍କ ନୂଆ ସିରିଏଲ ପାଇଁ ଏକ୍ସାଇଟେଡ୍ ଅଛନ୍ତି? ଏବଂ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବେ କରନ୍ତୁ।